ଆପଣମାନେ ଜାଣିଛନ୍ତି ସୁନା ଆଉ ରୂପାର ମୂଲ୍ୟ କିଭଳି ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗୁଥିଲା, କିନ୍ତୁ ଏବେ ଯାହାକି ପୁଣି ଧୀରେ ଧୀରେ ସୁନା ଆଉ ରୂପାର ମୂଲ୍ୟ ହ୍ରାସ ହେବାରେ ଲାଗିଛି। ତେବେ ଆଜି ଆପଣମାନଙ୍କ ପାଇଁ କେତେ ଟଙ୍କା କମିଛି ଆଉ ଫ୍ରେଶ୍ ରେଟ୍ କେତେ ରହିଛି, ଯାହାକୁ ଆପଣ ଏବେ କିଣିବାକୁ ଗଲେ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା ସବୁକିଛି ଡିଟେଲ୍ସ, ନୂଆ ରେଟ୍ କେତେ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ସପ୍ତାହରେ ସୁନା ଦର ସର୍ବୋଚ୍ଚ ଦରରେ ପହଞ୍ଚିଥିବା ବେଳେ ଗୋଟିଏ ସପ୍ତାହ ମଧ୍ୟରେ ଏହା ପାଖାପାଖି 1600 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବା ସୂଚନା ମିଳିଛି। ଇରାନ ଓ ଆମେରିକା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆଖି ପିଚଳାକେ ସୁନା ଦର ବୃଦ୍ଧି ପାଇ ସର୍ବୋଚ୍ଚ କାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହା 10 ଗ୍ରାମ ପ୍ରତି 41,300 ଟଙ୍କା ପାର କରିଥିଲା। ପରେ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଦର ହ୍ରାସ ଘଟି 10 ଗ୍ରାମ ପ୍ରତି 39,635 ଟଙ୍କାରେ ପହଞ୍ଚିଛି। ଇରାନ ଓ ଆମେରିକା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାରୁ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଥିଲା। ତୈଳ ସହ ସୁନା ଓ ଅନ୍ୟାନ୍ୟ ଦର ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଆଜି ନୂଆ ରେଟ୍ ହିସାବରେ ଆପଣଙ୍କୁ କିଣିବାକୁ ହେଲେ ସୁନା ପ୍ରତି 10 ଗ୍ରାମ ପ୍ରତି 39,635 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ କି ସୁନା ଦର କେତେ ଟଙ୍କା ରହିବା ଦରକାର ଆଉ କେତେ ଟଙ୍କା ରହିଲେ ଜଣେ ଗରିବ ଲୋକକୁ ଭଲ ଉପକାର ହେଇପାରିବ। ନିହାତି କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।